ଡିଓଡି ଡାନ୍ସର ମୁଁ ଯଦି କହିବି, ଏବେର ସବୁଠୁ ପୁରୁଣା କଣ୍ଟେଷ୍ଟାଣ୍ଟ ମୁଁ ହିଁ। ଯେତିକି ଜଣ this season ଯେଉଁମାନେ ଅଛନ୍ତି, 18 ଜଣଙ୍କ ଭିତରୁ ସବୁଠୁ ପୁରୁଣା ମୁଁ। ତ ଗେମ୍ସ ହଉ, ଡାନ୍ସ ହଉ, ସବୁର ଫର୍ମାଟ୍ ମୁଁ ଟିକେ ବହୁତ ଜାଣିଛି, because ଯେମିତି କହିଲି, 3 ବର୍ଷରୁ ଏଇଟା ହେଉଛି ମୋ ପରିବାର। ମୁଁ ମୋ ଘରଠୁ ଅଧିକା ସମୟ ଜୀ ସାର୍ଥକରେ କଟେଇଛି। ମୋ ସିରିଏଲ୍ ଟାଇମ୍ରେ ହଉ, ରିଆଲିଟି ଶୋ ଟାଇମ୍ରେ ହଉ, ଝିଲି ଟାଇମ୍ରେ ଆପଣମାନେ ଦେଖିଥିବେ ମୋତେ 2 ବର୍ଷ। ତାପରେ ଡିଓଡିରେ ଡାନ୍ସ ଓଡ଼ିଶା ଡାନ୍ସ, ମୁଁ କହିବି ଆପଣମାନେ ପୂର୍ବରୁ ମୋତେ ଦୁଇ ଦୁଇଟା ସିଜନ୍ରେ ଡାନ୍ସ ଓଡ଼ିଶା ଡାନ୍ସରେ ଦେଖିସାରିଛନ୍ତି। ଆଉ ଆଶା କରୁଛି ଏଥରକ, ଏଇଟା ମୋର ଥର୍ଡ଼ ସିଜନ୍ ଡାନ୍ସ ଓଡ଼ିଶା ଡାନ୍ସର, ଆପଣମାନେ ବହୁତ ସାରା ଭଲ ପାଇବା ଆଗରୁ ଦେଇଛନ୍ତି, ପରଫର୍ମାନ୍ସ ବହୁତ ସାରା ବହୁତ ପ୍ରକାରର ଦେଖିଛନ୍ତି। ଯେତେବେଳେ ମୁଁ ସିରିଏଲ୍ କରୁଥିଲି, ଝିଲି ସିରିଏଲ୍, ସେତେବେଳେ ମୁଁ 2 ବର୍ଷ ଯାକ ଡାନ୍ସ ଓଡ଼ିଶା ଡାନ୍ସରେ ଗୋଟେ ଥର ସେଲିବ୍ରିଟି ରାଉଣ୍ଡରେ ସେଲିବ୍ରିଟି କଣ୍ଟେଷ୍ଟାଣ୍ଟ ଥିଲି, ତାପରେ ଟୋଟାଲି ସେଲିବ୍ରିଟି କଣ୍ଟେଷ୍ଟାଣ୍ଟ ଥିଲି ଫର୍ ଅଲ୍ the rounds. କିନ୍ତୁ ଏଥରକ ଗୋଟେ ନୂଆ ଟ୍ୟାଗ୍ ଆମକୁ ମିଳିଛି, ସେଇଟା ହେଉଛି ସୋସିଆଲ ମିଡ଼ିଆ ସୁପରଷ୍ଟାର ଲିଗ୍ ପାଇଁ ଆମେ ଏଥରକ କଣ୍ଟେଷ୍ଟାଣ୍ଟ ଅଛି ମୁଁ। ତ ଆଶା କରୁଛି ବହୁତ ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି ଯେମିତି ଆଗରୁ, ଏଥରକ ବି ସେମିତି ଭଲ ପାଇବା ଦେବେ। ମୋ ପାଇଁ ବହୁତ ଟଫ୍ ହେଇଯାଇଛି, because ମୁଁ 2 ବର୍ଷ ବହୁତ ଭଲ ଭଲ ପରଫର୍ମାନ୍ସ କରିଦେଇଥିଲି, କାହିଁକି ମୁଁ ଜାଣିନଥିଲି ମୋତେ ଆଉ ଥରେ ବି ଡିଓଡିରେ ପରଫର୍ମ କରିବାକୁ ପଡ଼ିବ। ତ ମୁଁ ମୋ ନିଜ ବାର୍ ନିଜେ ସେଟ୍ କରିଦେଇଛି। ଏବେ ମୋତେ ମୋ ନିଜ ସାଙ୍ଗରେ କମ୍ପିଟ୍ କରିବାକୁ ପଡ଼ୁଛି ପ୍ରତ୍ୟେକଟି ଦିନ ରିହର୍ସାଲରେ, କାହିଁକି ମୁଁ ସବୁବେଳେ ଚାହେଁ କି କିଛି ନୂଆ, କିଛି ଇନୋଭେଟିଭ୍ ଆପଣ ସମସ୍ତଙ୍କୁ ଦେଖେଇ ପାରିବି ମୋ ଡାନ୍ସ ଦ୍ୱାରା, ମୋ ଆକ୍ଟିଂ ଦ୍ୱାରା। ସୋ ବହୁତ ଏକ୍ସାଇଟେଡ଼ ଅଛି ଏଥରକ ଡାନ୍ସ ଓଡ଼ିଶା ଡାନ୍ସକୁ ନେଇକି। Thanks to Zee Sarthak, third time ପାଇଁ ମୋତେ ଅପରଚ୍ୟୁନିଟି ଦେଇଛନ୍ତି। So I am blessed. ଆଉ ଆଶା କରୁଛି ଆପଣମାନେ ବି ଏଥରକ ସିଜନ୍ ବହୁତ ଏନ୍ଜୟ କରିବେ, because ଆପଣମାନଙ୍କ ଫେଭରେଟ୍ ଇନଷ୍ଟାଗ୍ରାମର, ୟୁଟ୍ୟୁବର୍ସ, ଇନଫ୍ଲୁଏନ୍ସର୍ସ ସମସ୍ତେ ଏଇଠି ଅଛୁ ଆମେ। ଗୋଟେ ନାହିଁ, ଦୁଇ ନାହିଁ, ତିନି ନାହିଁ, ଏକା ସାଙ୍ଗରେ 18 ଜଣ ଆମେ କଣ୍ଟେଷ୍ଟାଣ୍ଟ ଅଛୁ। ସମସ୍ତଙ୍କୁ ଦେଖିବେ। ସମସ୍ତଙ୍କୁ ଆପଣମାନେ ଫୋନ୍ରେ ଦେଖୁଥିଲେ, ଏବେ ନିଜ ନିଜର ଟିଭି ସ୍କ୍ରିନ୍ରେ ଦେଖିବେ ଡିସେମ୍ବର 14 ତାରିଖରୁ ପ୍ରତି ଶନିବାର ଓ ରବିବାର ରାତି 9:30ରେ।
ଜି ସାର୍ଥକ ଯେତେବେଳେ
ଡିଓଡି ଡାନ୍ସର ମୁଁ ଯଦି କହିବି, ଏବେର ସବୁଠୁ ପୁରୁଣା କଣ୍ଟେଷ୍ଟାଣ୍ଟ ମୁଁ ହିଁ। ଯେତିକି ଜଣ this season ଯେଉଁମାନେ ଅଛନ୍ତି, 18 ଜଣଙ୍କ ଭିତରୁ ସବୁଠୁ ପୁରୁଣା ମୁଁ। ତ ଗେମ୍ସ ହଉ, ଡାନ୍ସ ହଉ, ସବୁର ଫର୍ମାଟ୍ ମୁଁ ଟିକେ ବହୁତ ଜାଣିଛି। ତ ତାର ଟିକେ ଫାଇଦା ତ ଉଠେଇ ପାରିବି ନା ମୁଁ। ଯେମିତି ଆପଣ କହିଲେ, ଜୀ ସାର୍ଥକ ସବୁବେଳେ ଇନୋଭେଟିଭ୍ ଜିନିଷ ନେଇକି ଆସେ, ସେଇଟା ତାର ଆନ୍ସର୍ ବେଟର୍ ଦେଇପାରିବେ ଆମ ଓଡ଼ିଆ ଅଡ଼ିଏନ୍ସ। ଅଡ଼ିଏନ୍ସ ସେତିକି ଭଲ ପାଇବା ଦିଅନ୍ତି ବୋଲି ଜୀ ସାର୍ଥକ ସବୁବେଳେ ତାଙ୍କ ମନ ଖୁସି କରିବା ପାଇଁ, ତାଙ୍କୁ ନୂଆ ଉପହାର ଦେବା ପାଇଁ ପ୍ରତ୍ୟେକ ବର୍ଷ ନୂଆ ନୂଆ ଜିନିଷ ଆଉ ନୂଆ ନୂଆ ଶୋଜ୍, ଘରୋଇ ଶୋଜ୍ ସବୁବେଳେ ଆଣିବାକୁ ଚେଷ୍ଟା କରେ, ଯେଉଁଟାରେ ଆପଣମାନେ ନିଜ ଫ୍ୟାମିଲି ସହିତ କନେକ୍ଟ କରିପାରୁଥିବେ ଆଉ ତା ସାଙ୍ଗରେ ଏଣ୍ଟରଟେନ୍ ବି ହେଉଥିବେ।
ଜି ସାର୍ଥକ ଯାହା ବି
because ଯେମିତି କହିଲି, 3 ବର୍ଷରୁ ଏଇଟା ହେଉଛି ମୋ ପରିବାର। ମୁଁ ମୋ ଘରଠୁ ଅଧିକା ସମୟ ଜୀ ସାର୍ଥକରେ କଟେଇଛି। ମୋ ସିରିଏଲ୍ ଟାଇମ୍ରେ ହଉ, ରିଆଲିଟି ଶୋ ଟାଇମ୍ରେ ହଉ, ଝିଲି ଟାଇମ୍ରେ ଆପଣମାନେ ଦେଖିଥିବେ ମୋତେ 2 ବର୍ଷ। ତାପରେ ଡିଓଡିରେ ଦୁଇଟାକ ସିଜନ୍ ରଜ କୁଇନ୍ରେ ମେଣ୍ଟର ହେଇକି, ଏଥରକ ବି ଡିଓଡିରେ ଦେଖିବେ। ସୋ ମୁଁ I M blessed କି ଜୀ ସାର୍ଥକ ଯେବେ ବି ମୋତେ ମନ ପକେଇଛି, ଯେଉଁ ବି କାମ ଆସିଛି, ସେମାନେ ମୋତେ ନିହାତି ମନେ ପକେଇଛନ୍ତି। ଆଉ ମୁଁ ବି ବ୍ଲେସ୍ଡ କି ଏତେ ସୁନ୍ଦର ଚ୍ୟାନେଲରେ ମୋତେ କାମ କରିବାକୁ ଅପରଚ୍ୟୁନିଟି ମିଳିଛି।
ଫାଷ୍ଟ ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ ମୋ ପାଇଁ ତ ପୁରା ନୂଆ, because ଏଇଟା ମୋର, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ପାର୍ଟିସିପେଟ୍ କରୁଛି ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସରେ। ମୋ ପାଇଁ ବହୁତ ନୂଆ ଆଉ ବହୁତ ଟଫ୍ ବି, because ମୁଁ ଗୋଟେ ନନ୍ ଡ୍ୟାନ୍ସର।
ନନ୍ ଡ୍ୟାନ୍ସର ନିଜକୁ କାହିଁ ଭାବନ୍ତି?
ନନ୍ ଡ୍ୟାନ୍ସର ଏଇଥିପାଇଁ ଭାବୁଛି ଯେ ମୁଁ ମୋ ସାମ୍ନାରେ ଯେତିକି କମ୍ପିଟେଟରକୁ ଦେଖୁଛି, ସେମାନେ ବହୁତ ବଢ଼ିଆ ଡ୍ୟାନ୍ସର। ଆଉ ମୁଁ ଆକ୍ସେପ୍ଟ କରିନିଏ ମୋର ଯେଉଁଟା ମୋ ଭିତରେ କମ୍ ଅଛି, ମୁଁ ସେଇଟା ଆକ୍ସେପ୍ଟ କରେ ଆଉ ତାକୁ ଭଲ କରିବା ପାଇଁ ବି ଟ୍ରାଏ କରେ। ସେଥିପାଇଁ ମୁଁ ଆକ୍ସେପ୍ଟ କରିନେଇକି କହୁଛି ୟା, ମୁଁ ଗୋଟେ ନନ୍ ଡ୍ୟାନ୍ସର।
ଦର୍ଶକ ତ ଆପଣଙ୍କୁ ଆକ୍ସେପ୍ଟ କରିଦେଇଛନ୍ତି।
ହଁ, ଲୋକମାନେ ମୋତେ ଆକ୍ଟିଂରେ ଏତେ ଭଲ ପାଇବା ଦେଇ ଦେଇଛନ୍ତି ଯେ ମେ ବି ସେଇଥିପାଇଁ ମୋତେ ଆଜି ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସରେ ପାର୍ଟିସିପେଟ୍ କରିବା ପାଇଁ ଜି ମୋତେ ଡାକିଛି। ତ ଚାଲନ୍ତୁ, ସେଇ ସମସ୍ତ thank you ତାଙ୍କମାନଙ୍କୁ। ହଁ, ସେଇ ଜିନିଷଟା ହିଁ କହିଲି, ଯେତିକି ଟ୍ୟାଲେଣ୍ଟ ମେ ବି ସେ ମୋର ଆକ୍ଟିଂରେ ଦେଖିଛନ୍ତି, ସେଇଥିପାଇଁ ମୋତେ ଡାକିଛନ୍ତି।
I think ଏଇଟା ଗୋଟେ ବହୁତ ଅଲଗା ପ୍ରୟାସ ଅଛି ଜୀ ସାର୍ଥକର କି ସମସ୍ତେ ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ୍ ଅଛନ୍ତି, ଲୋକମାନଙ୍କ ପାଖରେ ବହୁତ ପହଞ୍ଚି ଯାଇଛନ୍ତି। ତ ତାଙ୍କ ସହିତ ଏଇଟା ହେବା ପାଇଁ ଯାଉଛି। ବହୁତ କଣ୍ଟେଷ୍ଟାଣ୍ଟ ଅଛନ୍ତି। ପୁରା ଜୀ ସାର୍ଥକ ଫ୍ୟାମିଲି ସମସ୍ତେ ବହୁତ ଟ୍ରାଏ କରୁଛନ୍ତି କିଛି ଗୋଟେ ନୂଆ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ତ ହୋପ୍ ସୋ ସମସ୍ତଙ୍କୁ ବହୁତ ଭଲ ଲାଗିବ, ବହୁତ ଏଣ୍ଟରଟେନିଂ ରହିବ।
କେତେ ଚ୍ୟାଲେଞ୍ଜିଂ ରହିବ ଯେତେବେଳେ ଜଜ୍ ମାନଙ୍କ ସାମ୍ନାରେ?
ଆପଣଙ୍କର ଡ୍ୟାନ୍ସର ପ୍ରତିଭା ଦେଖେଇବେ ଏବଂ ପ୍ରାକ୍ଟିସ୍ କିଭଳି ଭାବରେ ଚାଲିଛି?
ପ୍ରାକ୍ଟିସ୍ ତ ବହୁତ ହି ଜୋରଦାର ଚାଲିଛି ସମସ୍ତଙ୍କର। ଚ୍ୟାଲେଞ୍ଜିଂ ସେମିତି ରହିବନି, କାହିଁକିନା ସମସ୍ତେ ସମସ୍ତଙ୍କୁ ଜାଣିଛନ୍ତି, ଇନକ୍ଲୁଡ଼ିଂ ଜଜେସ୍ ଅଲସୋ। ତ I Hope show ସମସ୍ତଙ୍କ ସହିତ ପୁରା ଗୋଟେ ଫ୍ୟାମିଲି ଭଳିଆ ଆମେ ରହିବୁ, ଫ୍ୟାମିଲି ଏନଭାୟରମେଣ୍ଟରେ ରହିବୁ। ସମସ୍ତଙ୍କୁ ବହୁତ ଭଲସେ ଟ୍ରିଟମେଣ୍ଟ, ବହୁତ ଭଲସେ ସବୁ ପ୍ରାକ୍ଟିସ୍ କରାଯାଉଛି। ସୋ I Hope show ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଉ।
ଆପଣ କୋଉଠୁ?